ରାଶି, Eight of Cups, Five of Pentacles, Three of Pentacles। A card indicate କରୁଛି ଆଜି ଆପଣଙ୍କର ଭାଗ୍ୟ ବି ସାଥୀ ଦେବ, କିଛି ଅସୁବିଧାରୁ ବି ବାହାରି ଆସିବେ। ଆପଣ ଆଜି ଯାତ୍ରା କରିବେ, ଆଜି କିଛି ତ୍ୟାଗ କରିଦେବେ, ବହୁତ ହେଇଗଲା, ଆଉ କିଛି ମୋତେ ଆବଶ୍ୟକ ନାହିଁ, ମୋ ଅନୁସାରେ ମୁଁ ନିଜ ଲାଇଫକୁ ଲିଡ଼୍ କରିବି। ଗୋଟେ ବହୁତ ବଡ଼ କାଉନସିଲିଂ ନିଜର ନିଜେ କରିବେ। ଯାତ୍ରା ପବିତ୍ର ଜାଗାକୁ, ତୀର୍ଥ ଜାଗାକୁ ଯାଉଛନ୍ତି, ବହୁତ ଭଲ ରହିବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ, ଆଜି ଗୁରୁଜନଙ୍କର କୃପା ଆଶୀର୍ବାଦ କିଛି ମିଳିବ। ଆଜି ଆପଣ କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଅଫିସରେ ବସ୍ ହେଇପାରନ୍ତି କିମ୍ବା କୌଣସି ଉଚ୍ଚ ଲୋକ ହଠାତ୍ ତାଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ, ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ତୁଳସୀ, କଳା ତୁଳସୀ ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Five of Cups reverse ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Ten of Cups ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ, ଅନାବଶ୍ୟକ କଥାରେ ଆଜି ପଡ଼ିଯିବେ। ଖର୍ଚ୍ଚ ବାର୍ଚ୍ଚ ଆଜି ଧାଁ ଧପଡ଼ରେ ଅଛି, ସମୟ ଯିବ ଆପଣଙ୍କର। ଆଜି କିଛି ଲିଟିଗେଟେଡ଼ କାମରେ ଆଜି ସମୟ ଦେବାକୁ ପଡ଼ିବ। ଅଯଥା କଥାକୁ ମୁଣ୍ଡରେ ପୂରେଇବେ, ଅଯଥା କଥାରେ ଗଲେ ସେ ଜାଗାକୁ ନିଶ୍ଚୟ କିଛି ନା କିଛି ସେମିତି ରିଆକ୍ସନ୍ ହେବ। ଆଜି କିଛି ଆଭଏଡ଼ କରିଦିଅନ୍ତୁ ଅନହେଲ୍ଦି ସିଚୁଏସନ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ବହୁତ ଦିନର ସମ୍ପର୍କଟା ଆଜି ଖରାପ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ମନମାଳିନ୍ୟ ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ, ନିଜର ଏକ ପରିବର୍ତ୍ତନ ହେବ। ଆଜି କିଛି ସ୍ୱପ୍ନ ବି ଦେଖିବେ, ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁକି ଆଜି ଭଲ ଦିନ ଅଛି। ଆପଣଙ୍କର ଆଜି ହେଲ୍ଥର ଇସ୍ୟୁ ଆସିବ, କିଛି ମେଡ଼ିକାଲର ଟ୍ରିଟମେଣ୍ଟ ହେଇପାରନ୍ତି କିମ୍ବା ଆପଣଙ୍କର ମେଡ଼ିକାଲରେ ଅଛନ୍ତି ଯେଉଁମାନଙ୍କର ଆଜି କିଛି ଆଗକୁ ବଢ଼ିବ। ଅବଶ୍ୟ ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଜାଳନ୍ତୁ। ମିଥୁନ ରାଶି, Six of Cups, Seven of Wands, Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବେ। ଖୁବ୍ ସୁନ୍ଦର ମୁହୂର୍ତ୍ତ ଆପଣ ଆଜି ବିତେଇବେ ନିଜ ଲୋକଙ୍କ ସହିତ। ପିଲାଦିନର କଟେଇଥିବା ଲୋକ, ଅଜା, ଆଈ, ଜେଜେ, ଜେଜେମା ଏମାନଙ୍କ ସହିତ ଆଜି କିଛି କନେକ୍ଟ ହେବେ। ପିଲାଦିନର ସ୍ଥାନକୁ ଯାଇପାରନ୍ତି। ଆପଣ ଆଜି ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। ଆପଣ ଆଜି ନିଜର କାମକୁ ଦେଖିକି ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ଆସିବ, ଘରକୁ ଅତିଥି ମଧ୍ୟ ଆସିବେ। ଆଜି କିଛି ଡିଲ୍ ହେବ, ରିଲେସନ୍ ଆଗକୁ ବଢ଼ିବ। ଯେଉଁମାନେ ରିଲେସନରେ ଥିଲେ ଆଜି ଆଗକୁ ଗୋଟେ ଏକ ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ନେଗୋସିଏସନ୍, କିଛି ଏଗ୍ରିମେଣ୍ଟ ଏସବୁ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଖାଦ୍ୟ ବି ମିଳିବ, ଖୁବ୍ ସୁନ୍ଦର ଦିନ ମଧ୍ୟ ଅଛି। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Ace of Pentacles reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଆଜି ଆପଣଙ୍କୁ ଲାଗିବ ଯେମିତି କିଛି ଯାଦୁ ଟୋନା ହେଇଛି କିମ୍ବା ନେଗେଟିଭ୍ ହେଇଛି, କିଛି ନେଗେଟିଭ୍ ରିଲେସନରେ ମୁଁ ଅଛି। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ, ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଏଇ ଦିଗରେ କାମ କରିବାକୁ ପଡ଼ିବ। କୌଣସି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କଳି ଝଗଡ଼ାରେ ଯଦି ଆପଣ ଏ ଦିଗରେ କିଛି କାମ କରୁଛନ୍ତି, ଆଜି ଅଧିକ ବ୍ୟସ୍ତ ହେଇଯିବେ। କୌଣସି କାମକୁ ନେଇକି ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏତେ ବ୍ୟସ୍ତ ହେଇକି ଡିସିସନ୍ ନିଅନ୍ତୁ ନାହିଁ। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କେୟାରଫୁଲ୍ ରହିବେ। ଯେଉଁଠି ଯେଉଁ ଜିନିଷରେ ଭୟ ଆସୁଛି ସେଇଠି ହିଁ ସନ୍ଧ୍ୟା ଆଜି, ସେଥିପାଇଁ ହିଁ କହୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Seven of Swords, the Knight of Wands, the Knight of Swords। ଯାତ୍ରା ଆଜି ବହୁତ ବଢ଼ିଆ ରହିବ। କିଛି କାମକୁ ନୂଆ ଢଙ୍ଗରେ ଆଜି କରିବେ। ଆଜି ଏକ ନୂଆ ଉମଙ୍ଗ ଉତ୍ସାହ ଆଜି ଆପଣଙ୍କୁ ମିଳିଯିବ। ଲଟେରୀ କିମ୍ବା ହଠାତ୍ କିଛି ନ୍ୟୁଜ୍ ମିଳିବା, ଏସବୁ ଦିଗରେ ଆଜି କିଛି ସମ୍ବାଦ ମିଳିବ ଆପଣଙ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ପଲିଟିକାଲ ରିଲେସନ୍ ମଧ୍ୟ ଆସିବ, ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ।
ଆପଣଙ୍କର ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, ଖୁସି ରହିବେ। ଏକ ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସହଜରେ କରିନେବେ। ଏକ ଅସୁବିଧାରୁ, ବିଡ଼ମ୍ବନାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ସନ୍ତାନ ଖୁସି ମିଳିବ, କିଛି କାମ ବି ହେଇଯିବ। ଅଫିସରେ ବସ୍ ଆଜି ଖୁସି ରହିବେ। ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Six of Wands, Two of Wands, the Queen of Cups। ଆପଣଙ୍କ ମନକୁ ଆଜି କେହି ନା କେହି ବୁଝିପାରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଆଜି ଆପଣ ଝିଅମାନେ ଜୁଏଲାରୀ କିଛି କିଣାକିଣି କରିପାରନ୍ତି କିମ୍ବା ହାତର ତିଆରି କାମ କିଛି କରିପାରନ୍ତି। ଆପଣଙ୍କର ଆଜି ବୁଣା କଟା କରିବା, ସଫା କରିବା, ପୁରୁଣା ଜିନିଷକୁ ସାଇଜ କରି ରଖିବା, ସାଇତିକି ରଖିବା, ଏସବୁ କାମରେ ଆଜି ବି ଟାଇମ୍ ଯିବ। ଆଜି କୌଣସି କାମକୁ ନୂଆ ରୂପରେ କିଛି ଚେଞ୍ଜ କରିବେ। ଆଜି ଫାଇନାନ୍ସିଆଲ ଡିଲ୍ କିଛି ହେଇପାରେ। କୌଣସି କାମକୁ ଆଜି ଫୋନ୍ରେ କହିକି ବି କାମ ହାସଲ କରିଦେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ନାଗ ଦେବତାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Emperor, the Death card, the King of Pentacles। ଆଜି ଆପଣଙ୍କ ପାଇଁକି କିଛି ଚେଞ୍ଜ ହେବ, କିଛି ନୂଆ ଆରମ୍ଭ ହେବ। ଆପଣ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ। ଗୁରୁଜନ ଲଘୁଜନଙ୍କ ସହିତ କୋଅର୍ଡ଼ିନେଟ୍ କରିବେ, ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ସିଚୁଏସନ୍ ଆଜି ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଥିଲା, ଇସ୍ୟୁ ବି ଆଜି ଓଭର ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି କାନର କିଛି ପ୍ରୋବ୍ଲେମ୍ ଥିଲା, କାନ ପାଇଁକି ପରିଶାନ ଥିଲେ, ଆଜି ଇଏ ବି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ବହୁତ ବଡ଼ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Five of Swords, Four of Wands reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ବି reverse, the Queen of Wands ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ଲେଟ୍ରେ ଶୋଇବେ, ବହୁତ ଗୁଡ଼ାକ କାମରେ ବିଜି ରହିବେ। ଆଜି ଆପଣଙ୍କୁ କେହି ବ୍ୟକ୍ତି କିଛି ପନିସମେଣ୍ଟ କରିପାରନ୍ତି କିମ୍ବା ଏମିତି କଥା କହିବେ, ଚିଡ଼ା ବି ଲାଗିପାରେ ନିଜ ଲୋକ। ଆଜି ଏକୁଟିଆ ରହିବେ, ଏକୁଟିଆ ଆଇସୋଲେସନକୁ ଏନ୍ଜୟ କରିବା ବି ଶିଖନ୍ତୁ। ଆପଣଙ୍କର ମ୍ୟାକ୍ସିମମ୍ ସମୟ ଏମିତି ରହିଥାଏ, ଗୋଟେ ବଙ୍କର ଭିତରେ ରହିଲା ଭଳିଆ ନିବୁଜ କୋଠରୀରେ ବହୁତ ଘଣ୍ଟେ ଘଣ୍ଟେ ବହୁତ କାମ କରନ୍ତି ବସିକି। ଆଜି କିଛି ଆପଣ ବାହାରିବେ ଯିବାକୁ, ବାହାର ଲାଇଟ୍ ବାହାରକୁ ଯିବାକୁ ଚାହିଁବେ, କିନ୍ତୁ ସବୁ କାମ କମ୍ପ୍ଲିଟ୍ କଲେ ଶାନ୍ତିରେ ଯିବେ ବୋଲିକି ପୁଣି ଡିସିସନ୍ ନେବେ। ଆପଣ ଆଜି ଦୁଇଟା ନାଁରେ ଗୋଡ଼ ଦେଲା ଭଳି ଆଜି ସିଚୁଏସନ୍ ଅଛି। ଆପଣ ଆଡ଼ଭାଇସ୍ ନିଅନ୍ତୁ, ନହେଲେ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ, କିନ୍ତୁ ନହେଲେ ସେଇଥିରେ ରହିଯିବେ ଆପଣ। ଆପଣଙ୍କର ଆଜି କୌଣସି କଥାକୁ ନୂଆ ରୂପରେ ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Eight of Wands, the King of Swords, the High Priestess। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଆଜି ଶତ୍ରୁ ବି ଆପଣଙ୍କୁ ଆଜି ସଲାମ କରିବେ ବା ଶତ୍ରୁ ଚୁପ୍ ରହିବେ। ଆପଣ ଆଜି କିଙ୍ଗ ଅଫ୍ ସୋର୍ଡସ୍ ଲଢ଼ିବେ ପୁରା ୱାରିୟର ଭଳିଆ ଏକଦମ। ଆପଣଙ୍କର ପାଖରେ ପାୱାର ଅଛି କଥାର, କଥା କହିକି କୌଣସି କଥାକୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେ ଶକ୍ତି ଅଛି, କହିକି ଆଜି କାମ ହାସଲ କରିନେବେ। ଆଜି ଅପରଚ୍ୟୁନିଟି ବହୁତ ମିଳିବ ଆପଣଙ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ ଆପଣଙ୍କ ପାଇଁକି। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଉପହାର ମିଳିପାରେ, ଖାଦ୍ୟ ବି ଭଲ ମିଳିବ। ଆପଣଙ୍କର ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଶୁଭେଚ୍ଛା ମଧ୍ୟ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ଦେବେ। ଆଜି ବହୁତ ରିଲାକ୍ସ ମୋଡ଼ରେ ରହିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଦ ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଇଏ ବି ରିଭର୍ସ ଆସୁଛି। The six of pentacles, A card indicate କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ନିଦ ପ୍ରୋବ୍ଲେମ୍ ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ସାମାନ ଆଜି ହାତରୁ ଖସି ଯାଇପାରେ, ହଜି ଯାଇପାରେ। ଆଜି ଜୋତା ଚୋରି ହେବାର ପସିବିଲିଟି ଅଛି। କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି ଆପଣଙ୍କର। ଆଜି କିଛି ସ୍ୱପ୍ନ ବି ଦେଖିବେ। ବାଥରୁମ୍ ଥିଲାବେଳେ ବହୁତ କଥା ଆଜି ମାଇଣ୍ଡକୁ ଆସିବ। କିଛି ନୂଆ ଖବର ମିଳିବ। ନିଜର ନୂଆ ସ୍କିଲ୍କୁ କେମିତି ଗୋଟେ ବାହାରିବ, ତାକୁ କରି ତାକୁ ଗୋଟେ କିଛି କାମରେ ଲଗେଇବେ। ଆଜି ସେଇଥିରେ କିଛି ଟାଇମ୍ ମଧ୍ୟ ଦେବେ। ଆପଣ ଆଜି ଏକୁଟିଆ ଫିଲ୍ କରିବେ। ଭଗବାନଙ୍କ ସହିତ କନେକ୍ଟ ରୁହନ୍ତୁ, କିଛି ବାଟ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Page of Cups, Nine of Pentacles, the Hanged Man। କୌଣସି କାମ ଆପଣଙ୍କର ଆଗକୁ ବଢ଼ୁନଥିଲା କି ପଛକୁ ଯାଉନଥିଲା, ସେଇଠି ଥିଲା, ଆଜି ସେଥିରୁ ବାହାରିବେ। ଆଜି ନିଜ ସହିତ ବି କଥା ହେବେ, ଆଜି ନିଜ ଲୋକଙ୍କ ସହିତ ବି ଆଜି କନେକ୍ଟ ରହିବେ। ତା ସହିତ ଆପଣଙ୍କର ବହୁତ ଭଲ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ ଆଉ କିଛି କଥାବାର୍ତ୍ତା ହେବେ। ଆଜି ଖୁସି ରିଲାକ୍ସ ଫିଲ୍ କରିବେ। ଦ ପେଜ୍ ଅଫ୍ କପ୍, ଶୁଭ ସମ୍ବାଦ ମିଳିବ। ମନକୁ ଛୁଇଁଲା ଭଳି ଆଜି କିଛି ସିଚୁଏସନ୍ ମିଳିବ, ସିଚୁଏସନ୍ ଲୋକ ବି ମିଳିଯିବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଆଜି ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍, ଆଜି ବହୁତ ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ନିଜ ଅନୁସାରେ ହିଁ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Four of Cups, Seven of Pentacles, the Knight of Cups। ଆଜି ଯାତ୍ରା କରିବେ କର୍ମକୁ ନେଇକି, କିଛି କାମର ପାଇଁକି, ଅନୁସନ୍ଧାନ ପାଇଁକି, କାହା ଲୋକ କୌଣସି ଲୋକ ସହିତ ସାକ୍ଷାତ କରିବାକୁ ପସିବିଲିଟି ବହୁତ ଅଛି। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ପାରିବାରିକ ଲାଇଫ୍, ଅଫିସ୍, ଏ ଦୁଇଟାର କୋଅର୍ଡ଼ିନେଟ୍ କରିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ହେଲେ ବି ଆପଣ ଆଜି କ୍ୟାରିୟରର ଗ୍ରୋଥରେ ଟାଇମ୍ ଦେବେ। ନିଜର ଘର ଦ୍ୱାର ସଫା କରିବା, ନିଜର ପର୍ସନାଲ କାମକୁ କରିବା, ଏସବୁ କାମ ମଧ୍ୟ ଦେବେ। ଆଜି ରେଷ୍ଟ ମିଳିବ ନାହିଁ। ବିଭିନ୍ନ ଦାୟିତ୍ୱ ମଧ୍ୟ ଆଜି ତାକୁ ଅଛି କରିବାକୁ ପଡ଼ିବ। ମାଇଣ୍ଡରେ ସବୁବେଳେ କିଛି କିଛି କଥା ଆସିବ। ଆଜି ବହୁତ ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ତା ବି ଆଜି ଶୁଣିବେନି। ଆଜି ଆପଣ ବହୁତ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣ ଆଜି ଗୁଜୁରାତି ଲବଙ୍ଗ ପାନରେ ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ।